ଲକ୍‌ଡାଉନ୍ ସମୟରେ ରାଜଧାନୀର ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଥିବା ସୁରକ୍ଷାକର୍ମୀଙ୍କୁ ଛତା ବଣ୍ଟନ କରାଯାଇଛି। ବିଭିନ୍ନ ଛକରେ ସୁରକ୍ଷାକର୍ମୀମାନେ ନିରନ୍ତର ଭାବେ ଛିଡ଼ା ହୋଇ ଚେକିଂ କରୁଛନ୍ତି। ତେଣୁ ଖରାରୁ ସେମାନଙ୍କୁ ରକ୍ଷା କରିବା ପାଇଁ ଏହି ଛତା ବଣ୍ଟାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
କରୋନା ଭାଇରସକୁ ମୁକାବିଲା କରିବା ପାଇଁ ରାଜଧାନୀର ବିଭିନ୍ନ ଛକରେ ଜୋରଦାର ହେଉଛି ଚେକିଂ ଆଉ ବ୍ଲକିଂ। ବିଭିନ୍ନ ଛକ, ଟ୍ରାଫିକ୍ ଛକ ଗୁଡ଼ିକରେ ଡ୍ୟୁଟି କରୁଛନ୍ତି ପୋଲିସ ଭାଇମାନେ। ନା ତାଙ୍କ ଖରାକୁ ଭୟ ଅଛି, ନା ତାଙ୍କୁ କରୋନାକୁ ଭୟ ଅଛି। ଯାହା ବି ହେଉ ପଛେ କରୋନା ଆଗରେ ତାଙ୍କ ଡ୍ୟୁଟି କରି ସେମାନେ ତାଙ୍କର ଜୀବନ ନିର୍ବାହ କରୁଛନ୍ତି ଏବଂ ଖରା ସମୟରେ ମଧ୍ୟ ଜୀବନକୁ ସେମାନେ ବାଜି ଲଗାଇ କାମ କରୁଛନ୍ତି ଏବଂ ନିଜର ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। ଯେଉଁ ଇଣ୍ଡିଆନ୍ ରିଜର୍ଭ ପୋଲିସ ଆଇଆର୍ବିର ପୋଲିସ ଅଧିକାରୀ ଯବାନ ରହିଛନ୍ତି, ସେ ଓଡ଼ିଶା ପୋଲିସର ଯବାନ ହୁଅନ୍ତୁ କି ବାଟାଲିୟନର ପୋଲିସ ମାନେ ହୁଅନ୍ତୁ, ଦେଖନ୍ତୁ ସେମାନେ ମଧ୍ୟ ଛତା ଧରି ବର୍ତ୍ତମାନ ଡ୍ୟୁଟି ସମ୍ପାଦନ କରୁଛନ୍ତି। କରୋନା ସମୟରେ ଯେତେବେଳେ ଭୟ ଦେଖାଦେଇଛି ଲୋକମାନଙ୍କ ପାଇଁ, ସାରା ଦେଶ 21 ଦିନ ପାଇଁ ଲକ୍‌ଡାଉନ୍ କରାଯାଇଛି, ସେତେବେଳେ ଏଇ ପୋଲିସ ଯବାନ ଆଉ ପୋଲିସ ଭାଇମାନେ ତାଙ୍କର ଡ୍ୟୁଟି କରୁଛନ୍ତି, ପୁଣି ଟହ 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 ଦିନ ଦ୍ୱିପହର ଖରାରେ। ସେଙ୍କୁ ଆଜି ଗୋଟେ ଗୋଟେ ଛତା ମଧ୍ୟ ଦିଆଯାଇଛି। ଯେଉଁ ପୋଲିସ କର୍ମଚାରୀମାନେ କାମ କରୁଛନ୍ତି, ଲୋକଙ୍କୁ ଅଟକେଇ ବୁଝାଉଛନ୍ତି ଏବଂ ଲ ଆଣ୍ଡ ଅର୍ଡ଼ରଠୁ ଆରମ୍ଭ କରି ଶୃଙ୍ଖଳାଠୁ ଆରମ୍ଭ କରି ଯେଉଁମାନେ ମୁତୟନ ହୋଇଛନ୍ତି ବିଭିନ୍ନ ଟ୍ରାଫିକ୍ ଛକରେ, ଟ୍ରାଫିକ୍ ପୋଲିସଠୁ ଆରମ୍ଭ କରି ଟ୍ରାଫିକ୍ ପୋଷ୍ଟରେ ମୁତୟନ ହୋଇଥିବା ଯେଉଁ ପୋଲିସ କର୍ମଚାରୀମାନେ ତାଙ୍କ ଡ୍ୟୁଟି କରୁଛନ୍ତି ଏବଂ ଆଜି ମଧ୍ୟ ସେମାନଙ୍କୁ ମଧ୍ୟ ଏଭଳି ଏକ ଗୋଟେ ଛତା ମଧ୍ୟ ଦିଆଯାଇଛି ଏବଂ ସେ ଛତାର ଟିକେ ଖରାରୁ ରକ୍ଷା ପାଇବା ପାଇଁ ମାନେ ପୋଲିସ ଭାଇମାନେ ତାର ନିରନ୍ତର ତାଙ୍କର ସେବା ଜାରି ରଖିଛନ୍ତି। କ'ଣ କହିବା, ଏଇ ଛତା ଖଣ୍ଡ ପାଇଛନ୍ତି ଆପଣମାନେ, ଖରା ସମୟରେ ଛତା ଧରିଛନ୍ତି?
ଯାହା ହଉ, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କଷ୍ଟ ଇଏ ଡ୍ୟୁଟି କଲେ ବି ଆମେ ବହୁତ ଖୁସି।
ବହୁତ ଖୁସି। ବହୁତ କଷ୍ଟରେ ଖରାରେ ଡ୍ୟୁଟି କରୁଥିଲେ, ଅନ୍ତତଃ ପକ୍ଷେ ତାଙ୍କୁ ଆଜି ପ୍ରଶାସନ ପକ୍ଷରୁ ଖଣ୍ଡେ ଖଣ୍ଡେ ଛତା ଦିଆଯାଇଛି। କ'ଣ କହିବେ, ଛତା ଖଣ୍ଡେ ଖଣ୍ଡେ ମିଳିଛି, ଏଇ ଖରା ଟାଣ ଖରାରେ କରୋନାକୁ ନେଇ ଯେତେବେଳେ ଆପଣ ଡ୍ୟୁଟି କରୁଛନ୍ତି, ଛତା ଖଣ୍ଡର କେତେ ସାହାଯ୍ୟ ଆପଣଙ୍କୁ ମିଳିପାରୁଛି?
ବହୁତ ଖୁସି ଲାଗୁଛି। ଖରା ପାଇଁ ମଧ୍ୟ ଗୋଟେ ଛତା ମିଳିଛି। ଖରା ହେଉଛି, ଗୋଟେ ଛତା ମିଳିଛି, ଡ୍ୟୁଟି ମଧ୍ୟ ଆମେ କରୁଛୁ, ଭଲ ଲାଗୁଛି, ଖୁସି ଲାଗୁଛି।
କେଉଁ କେଉଁମାନେ ସବୁ ଆଜି ଡ୍ୟୁଟି କରୁଛନ୍ତି ଏଠି? କେଉଁ କେଉଁ ଆପଣ ଯେଉଁ ସବୁ ଅଛନ୍ତି ଯବାନ ମାନେ କାମ କରୁଛନ୍ତି, ପୋଲିସ ଅଫିସର ମାନେ ଆପଣ ଡ୍ୟୁଟି ବି କରୁଛନ୍ତି, କେଉଁ କେଉଁମାନେ ସବୁ କାମ କରୁଛନ୍ତି ଏଠି?
ଏଠି ଆଇଆର୍ବି ଯବାନ ଅଛନ୍ତି, ଓଏସ୍ବି 7 ବାଟାଲିୟନ୍ ଅଛନ୍ତି, ଟ୍ରାଫିକ୍ ପୋଲିସ ଭାଇମାନେ ବି ଅଛନ୍ତି। ଆମେ ସବୁ ମୁତୟନ କରାହେଇଛି, ଆମକୁ ବ୍ଲକିଂ ଆଉ ଚେକିଂ ପାଇଁ ଡ୍ୟୁଟି କରାହେଉଛି। ଆଉ ଆଜି ତ ଗଭର୍ଣ୍ଣମେଣ୍ଟ ତରଫରୁ ଛତା ବି ଦିଆହେଇଛି। ଯେତେ ଖରା ହେଲେ ବି ଆମେ ଏଇଠି ଡ୍ୟୁଟି କରିବୁ, କିଛି ଅସୁବିଧା ନାହିଁ। ଆମେ ବହୁତ ଖୁସିରେ ବି ଅଛୁ ଡ୍ୟୁଟି କରିକି, ଯେ ଲୋକମାନଙ୍କୁ ଆମେ ଏଠି ସଚେତନ କରାଉଛୁ। ଆଉ
ଲୋକଙ୍କୁ ସଚେତନ କରିବା ସହିତ ଲୋକଙ୍କୁ ମଧ୍ୟ କିଭଳି ରାସ୍ତାକୁ ସେମାନେ ନ ଆସିବେ, ଅଯଥା କାମରେ ରାସ୍ତାକୁ ନ ବାହାରିବା ପାଇଁ ମଧ୍ୟ ଏବେ ଏଇ ପୋଲିସ ଭାଇମାନେ ଲୋକଙ୍କୁ ସଚେତନ କରୁଛନ୍ତି। କରୋନା ଭଳି ମହାମାରୀକୁ କିଭଳି ରୋକାଯାଇପାରିବ, ସାରା ଦେଶ ଯେତେବେଳେ 21 ଦିନ ଲକ୍‌ଡାଉନ୍ ଦିଆଯାଇଛି, କରୋନା ବିରୋଧରେ ଯୁଦ୍ଧ କରିବାର ଆହ୍ୱାନ ଦିଆଯାଇଛି, ସେତେବେଳେ ଏଇ ପୋଲିସ ଭାଇଙ୍କର ମଧ୍ୟ ରହିଛି ଏକ ବଡ଼ ଅବଦାନ। ଆଉ କିଛି ଯବାନ ରହିଛନ୍ତି, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ହେଉ କି 7 ବାଟାଲିୟନର କର୍ମଚାରୀ, ସେମାନେ ଡ୍ୟୁଟି କରୁଛନ୍ତି। ଭାଇ, ଛତା ଧରିଛନ୍ତି, ଡ୍ୟୁଟି ମଧ୍ୟ କରୁଛନ୍ତି। ଖରା ଖଟା ଖରା ଟାଣ ଟାଣ ଖରା ବା ଡୋର ଖରା ଆସୁଛି, କିନ୍ତୁ ଖରାକୁ ମଧ୍ୟ ଖାତିର ନାହିଁ। କ'ଣ କହିବେ?
ଖରା ପାଇକି ଆମେ ଯାହାହେଲେ ଚାଲିଛି, ଛାଇ ମିଳିବ, ସେଥିପାଇଁ ଆମେ ସନ୍ତୁଷ୍ଟ ଅଛୁ। ଆଉ
କ'ଣ କ'ଣ ସବୁ ଡ୍ୟୁଟି ସମୟରେ କ'ଣ କ'ଣ ସବୁ କରୁଛନ୍ତି, କ'ଣ କ'ଣ
ସେଠି ଏହା କରାହେଉଛି ଯେ ଅଯଥା ତ ଘରୁ ବାହାରନ୍ତୁନି, କାମ ଥିଲେ ହିଁ ବାହାରନ୍ତୁ, ନହେଲେ ବାହାରନ୍ତୁନି।
ଯେଉଁ ଲୋକମାନେ ମଧ୍ୟ ଆସୁଛନ୍ତି କିମ୍ବା ଅଯଥା କାମରେ ବାହାରକୁ ବାହାରୁଛନ୍ତି, ତାଙ୍କୁ ଏଇ ପୋଲିସ ମାନେ ହିଁ ସଚେତନ କରୁଛନ୍ତି। ଛକରେ ଅଟକି ସେମାନେ ହିଁ ବୁଝାଉଛନ୍ତି ଯେ ବାବୁ, ତୁମେ ଘର ବାହାରକୁ ଅତି ନିହାତି ଦରକାର ନଥିଲେ ବାହାରନ୍ତୁ ନାହିଁ, ଲୋକ ସଚେତନ କରନ୍ତୁ। ନିଜର ଡ୍ୟୁଟି ଆଗରେ ସେ କରୋନାକୁ ଯେତେବେଳେ ଯୁଦ୍ଧ ଲାଗିଛି, ଯେତେବେଳେ କରୋନାକୁ ନେଇ ସାରା ବିଶ୍ୱ ସାରା ଦେଶରେ ଲକ୍‌ଡାଉନ୍ ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ତାଙ୍କର ଜୀବନକୁ ମଧ୍ୟ ସେ ବାଜି ଲଗାଇ ଏବଂ ଡ୍ୟୁଟି ମଧ୍ୟ କରୁଛନ୍ତି ଏବଂ ଏଇ ଖରାରେ ମଧ୍ୟ କିଭଳି ଲୋକଙ୍କୁ ସଚେତନ କରିବା ସହିତ ଲୋକମାନେ ସୁରକ୍ଷିତ ରହିବା ପାଇଁ ମଧ୍ୟ ସେମାନେ ପରାମର୍ଶ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।